ବର୍ତ୍ତମାନ ସମୟରେ ପୁରୀ ଠାରୁ ଫୋନି ରହିଛି 360 କିଲୋମିଟର ଦୂରରେ। ବିଶାଖାପାଟଣାରୁ 190 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି। ଯେତେ ପାଖେଇ ଆସୁଛି ବା ପୁରୀର ନିକଟତର ହେଉଛି ବାତ୍ୟା ଫୋନି, ସେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସୁଛି। ହାଲକା ପବନ ବୋହିବା ସହ ଝିପଝିପ ବର୍ଷା ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଏହାରି ଭିତରେ ଏହିସବୁ ପାଗରେ ଯେଉଁ ପରିବର୍ତ୍ତନ, ଲୋକଙ୍କ ମଧ୍ୟରେ ଗୋଟିଏ ଛନକା ପଶିଛି। ଏହାରି ଭିତରେ ପୁରୀର ଆହୁରି ନିକଟତର ହେଲାଣି ବାତ୍ୟା ଫୋନି, କାହିଁକି ନା 360 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଫୋନି, ଯାହାଫଳରେ ଲୋକଙ୍କ ମଧ୍ୟରେ ଗୋଟିଏ ଭୟ ମଧ୍ୟ ଖେଳିଯାଇଛି। ଆମେ ଯେମିତିକି ପୁରୀରୁ ମଧ୍ୟ ଅନେକ ଚିତ୍ର ଦେଖୁଥିଲୁ। ତେବେ ଭାରତୀୟ ପାଣିପାଗ ବିଭାଗ ଏନେଇ ତାଜା ସୂଚନା ଦେଇଛି। ବିଶାଖାପାଟଣାରୁ 190 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଫୋନି। ଘଣ୍ଟା ପ୍ରତି ଏହା 16 କିଲୋମିଟର ବେଗରେ ଗତି କରୁଛି। ବିଶାଖାପାଟଣା ଠାରୁ ପାଖାପାଖି 190 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଫୋନି। ପୁରୀରୁ 360 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଫୋନି। ତେବେ ଧୀରେ ଧୀରେ ଏହା ନିକଟତର ହେଉଛି। ତେବେ ରିଜର୍ଭ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି ଏହି ଫୋନି, ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କାଲି ସନ୍ଧ୍ୟା 5ଟା 30ରେ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀ ନିକଟତର କରିବ ଲ୍ୟାଣ୍ଡଫଲ୍, ଅର୍ଥାତ୍ ପୁରୀ ନିକଟତରରେ ଏହା ମାଡ଼ ହେବ, ଯାହାଫଳରେ କି ଯେଉଁ 7ଟି ବା 11ଟି ଜିଲ୍ଲା ରହିଛି ବିଶେଷ ଭାବେ ପ୍ରଭାବିତ ହେବ। ଏହାରି ଭିତରେ ବାତ୍ୟା ଫୋନିକୁ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଯେମିତିକି ଆମେ କହୁଥିଲେ, ଧୀରେ ଧୀରେ ତାହା ପୁରୀର ନିକଟତର ହେଉଛି, ଅର୍ଥାତ୍ 360 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଫୋନି। ତେବେ ଏହାରି ଭିତରେ ଏସ୍ଆରସିଙ୍କ ମୁଖପାତ୍ର ଏନେଇ ଗୋଟିଏ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ନଜର ପକାଇବା।
ଯିବା, ଆମେ ଯିବା ଏବେ ପଛରେ ବସିଥିଲେ କି? ସମସ୍ତ ମିଡ଼ିଆ ବନ୍ଧୁକୁ ଆମେ ପୁଣି ହଠାତ୍ ଡକେଇବାର ଆବଶ୍ୟକତା ପଡ଼ିଲା। ଏବେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଗୋଟେ ଖବର ଆସିଲା ଯେ କାଲି 12ଟା ସୁଦ୍ଧା ଆମର ସାଇକ୍ଲୋନ୍ ଯେଉଁ ଫନି ଆସୁଛି ତାର ଲ୍ୟାଣ୍ଡଫଲ୍ ହେବ। ସୋ ଏକ୍ଜାକ୍ଟଲି ସେମାନେ କହୁଛନ୍ତି 10ଟାରୁ 12ଟା ଭିତରେ। ତେଣୁ ସେଇଟା ପ୍ରିପୋନ୍ ହେଲା, ଯେଉଁଟା 5ଟା 30ରେ ଥିଲା ଲ୍ୟାଣ୍ଡଫଲ୍ କରିବାର, ତେଣୁ ସେଇଟା 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ ହେବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 8ଟା ବିଭାଗର ଶାସନ ସଚିବ, ପ୍ରମୁଖ ଶାସନ ସଚିବମାନଙ୍କୁ ଡାକିକରି ଏହି ପରିପ୍ରେକ୍ଷୀରେ ସାଙ୍ଗେ ସାଙ୍ଗେ ମିଟିଂ ନେଇଛନ୍ତି। ଆଉ ଯଥା energy, food and civil supplies, works, E&IT, health, Panchayati Raj and drinking water, ତାପରେ ଆନିମାଲ ହଜବାଣ୍ଡ୍ରି, ସ୍ପେସିଫିକାଲି ଟେଲିକମ୍ କମ୍ପାନୀର ଯେଉଁମାନେ ଅଛନ୍ତି BSNL, Vodafone, Airtel, Jio, ସମସ୍ତଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ। ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ କୁହାଯାଇଛି even maximum wind speed 200 kilometre ଯାଏ ଟଚ୍ କଲେ ମଧ୍ୟ ମୋବାଇଲ ଯେମିତି କଟ୍ ଅଫ୍ ହେବ ନାହିଁ। ଏବଂ ତାଙ୍କ ପାଖରେ 7 ଦିନ ପର୍ଯ୍ୟନ୍ତ ଫୁଏଲ୍ ତାଙ୍କ ପାଖରେ ରେଡ଼ି ରଖିବାକୁ ମଧ୍ୟ କୁହାଯାଇଛି, କାରଣ କମ୍ୟୁନିକେସନଟା ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଆପଣମାନେ କହୁଥିଲେ ଯେ ସକାଳୁ ଯେଉଁ ପଏଣ୍ଟ ରେଜ୍ କରୁଥିଲେ, ଏସ୍ଆର୍ସିଙ୍କ ତରଫରୁ ଇମିଡ଼ିଏଟ୍ ଡାଇରେକ୍ସନ୍ ଦିଆଯାଇଛି ଯେ ଆମର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ। That letter also I have with me. ତ ଆମେ ପୁଣି ଆପଣଙ୍କୁ ଫର୍ଦର ଅପଡେଟ୍ ଯଦି ସାଇକ୍ଲୋନ୍ ବାବଦରେ ଆସିଲା, ସେ ଯେଉଁ ପ୍ରିପୋନ୍ଟା ହେବ, ଯେଉଁଟା ଲୋକେସନଟା ଆମର ଯାହା ଥିଲା, ଯେଉଁ ଲୋକେସନଟା ଥିଲା ଲ୍ୟାଣ୍ଡଫଲ୍ କରିବାର, ଲୋକେସନଟା ସେଇଆ ଅଛି। ମାନେ ସେ ପୁରୀ ପାଖାପାଖି ଲ୍ୟାଣ୍ଡଫଲ୍ କରିବ ଏବଂ ତାର 40ରୁ 50 କିଲୋମିଟର ରେଡ଼ିୟସ୍ ଭିତରେ ସେଟା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେଉଁଟା 5:30ରେ ଆମେ ଭାବୁଥିଲୁ ଲ୍ୟାଣ୍ଡଫଲ୍ କରିବ ବୋଲି, ଏବେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛି ଯେ 10ଟାରୁ 12ଟା ଭିତରେ ସେଟା ଲ୍ୟାଣ୍ଡଫଲ୍ କରିବ। ତ କାଲି ଦିନ 12ଟା ସୁଦ୍ଧା ଫନିର ଲ୍ୟାଣ୍ଡଫଲ୍ ହେବ। ନାଇଁ, ସ୍ପିଡ୍ ଆଣ୍ଡ ଅଦର ଥିଙ୍ଗସ୍ ସବୁ ସମାନ ରହିଛି, କେବଳ ପ୍ରିପୋନ୍ କରାଗଲା। ତେଣୁ ଆପଣମାନଙ୍କୁ ସେଇଟା ଅବଗତ କରାଗଲା। ରିଜନଟା ସେ ତାର ମୁଭମେଣ୍ଟ ସେ ଡିଟେଲ ଦଉଛନ୍ତି ବୋଧେ, I think ସିର ମୁଭମେଣ୍ଟ କି ସେ ସାଇକ୍ଲୋନ ମୁଭମେଣ୍ଟଟା ସ୍ପିଡ୍ ଅପ୍ ହେଉଛି, ତେଣୁ ସେଥିପାଇଁ ସେଟା ମୁଭ୍ କରିଛି।
movement।
ଲ୍ୟାଣ୍ଡଫଲ୍ କରିଥାନ୍ତା, ସେଟା ଯଦି ଆଗୁଆ ଲ୍ୟାଣ୍ଡଫଲ୍ କରେ, ଆପଣଙ୍କ ପ୍ରିପାରେସନ ସେ ଅନୁସାରେ କଣ ଆକ୍ଟିଭ ହେଇଛି?
ପ୍ରିପାରେସନ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ତ୍ୱରାନ୍ୱିତ କରିବା ପାଇଁ, ସବୁ ଲୋକମାନଙ୍କୁ ସିଫ୍ଟ କରିବା ପାଇଁ ସେଇଥି ଇମିଡ଼ିଏଟଲି ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ନେଉଛନ୍ତି 2ଟା ବେଳେ ଏବଂ ସମସ୍ତ ଯେଉଁ ଅଫିସର ମାନେ ଯାଇଛନ୍ତି, ତାଙ୍କୁ କୁହାଯାଇଛି ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି, ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରିବା ପାଇଁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା କମ୍ୟୁନିକେସନ୍ ଚ୍ୟାନେଲ୍, ଟେଲିକମ୍ ଚ୍ୟାନେଲ୍ ଏବଂ ଟେଲିକମ୍ କମ୍ପାନୀର ଯେଉଁ ଆପଣଙ୍କୁ ପୂର୍ବରୁ କହିଲି, ଯେଉଁ ଚାରିଟା କମ୍ପାନୀ ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଏୟାରଟେଲ୍ ଏବଂ ଜିଓ, ଚାରିଟା ଅପରେଟରମାନଙ୍କୁ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଗିଦ କରାଯାଇଛି ଯେମିତି କୌଣସି ପ୍ରକାର ମୋବାଇଲ ଡିସରପ୍ସନ୍ ଯେମିତି ହେବ ନାହିଁ। ଏକ୍ଜାକ୍ଟ ଲୋକେସନ୍ ସେଇଟା ସ୍ପେସିଫିକ୍ ପୁରୀର ଆଖପାଖରେ ହେବ ଲ୍ୟାଣ୍ଡଫଲ୍ଟା। ସେ ଲୋକେସନଟା ସେମ୍ ରହିଛି, ଖାଲି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି ଯେ ସେଇଟା ପ୍ରିପୋନ୍ ହେଇଛି, ମାନେ 12ଟା ଭିତରେ ସେଇଟା ଲ୍ୟାଣ୍ଡଫଲ୍ ହେବ ବୋଲି।
ହେଲା ପରେ ସଷ୍ଟେନ୍ କେତେ ସମୟ କରିବ?
ସେ ସଷ୍ଟେନ୍ ସେଟା ଜଣା ପଡ଼ିବ ଆକ୍ଚୁଆଲି ଫର୍ଦର ରିପୋର୍ଟ ଯେଉଁ ଆମେ ଆପଣଙ୍କୁ ବ୍ରିଫ୍ କରିବୁ ପୁଣି 4ଟା ବେଳେ, ଯଦି ଫର୍ଦର କିଛି ଇନଫର୍ମେସନ୍ ଆସିଲା ରିଗାର୍ଡ଼ିଂ ତାର ୱିଣ୍ଡ ସ୍ପିଡ୍ ଏବଂ ତାର ଇମ୍ପାକ୍ଟ ଲେଭେଲ୍ କେତେ ରହିବ, that will ଆମେ ଆପଣଙ୍କୁ ହଁ, ସବୁ ଆରେଞ୍ଜମେଣ୍ଟ କରାହେଇଛି।
ସେଇଠି ସବୁ ପ୍ରିପେୟାର୍ଡନେସ୍?
ସବୁ ସମସ୍ତ ଆପଣଙ୍କୁ ଆମେ 4ଟା ବେଳେ, ଆମର ତ ଥିଲା ଯେଉଁ 3ଟା ବେଳେ କରିବାର, ଆମେ 4ଟା ବେଳେ କରିବୁ। ଆମେ ଲାଟେଷ୍ଟ ଅପଡେଟ୍ ଯେତେ ଯେଉଁ 25,425 ଯେଉଁ ଫିଗର ଆପଣଙ୍କୁ ଦିଆଯାଇଥିଲା, ତାର ଲାଟେଷ୍ଟ ଅପଡେଟ୍ଟା ମଧ୍ୟ ଆମେ ଆପଣଙ୍କୁ 4ଟା ବେଳେ କରିବୁ।
7 ଲକ୍ଷ 55।
ଶୁଣନ୍ତୁ, ବର୍ତ୍ତମାନ ନାଇଁ, ସେଇଟା ହେବ ନାହିଁ, କାରଣ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ମାଇକ୍ରେ ଏବଂ ଚାରିଆଡ଼େ ସୁଦ୍ଧା ଆନାଉନ୍ସମେଣ୍ଟ ଆରମ୍ଭ ହେଲାଣି। ଯେହେତୁ ଏଇଟା ପ୍ରିପୋନ୍ ହେଲାଣି, ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେଣୁ ଯେଉଁ ଲୋକମାନେ ଆମେ ଭାବୁଥିଲୁ ଯେ ସନ୍ଧ୍ୟା ସୁଦ୍ଧା କରାଯିବ ବୋଲି, ଆମେ ଚାହୁଁଛୁ ପୁରା ସମସ୍ତ ପ୍ରକାର କୌଶଳ ଲଗାଯାଇ ସେ ଲୋକମାନଙ୍କୁ ଇମିଡ଼ିଏଟଲି ନିଶ୍ଚିତ ଆଜି ସୁଦ୍ଧା ସରିବ।
ସାର୍, ଆପଣ 8 ଲକ୍ଷ ଲୋକଙ୍କୁ ଇଭାକୁଏଟ୍
ଏକ୍ଜାକ୍ଟଲି ଆମର 13ଟା ଡିଷ୍ଟ୍ରିକ୍ଟ ହାମ୍ପର ହେବ, ନଅଟା ତ ହାମ୍ପର ହେବ, ଯେଉଁଠି ନଅଟା ବେଶୀ ହାମ୍ପର ହେବ, ଯାହାକୁ ଯାହାକୁ ଅଫିସର ପଠାହେଇଛି, କିନ୍ତୁ ତାର ଇମ୍ପାକ୍ଟ ପୁରା 13ଟା ଜିଲ୍ଲାରେ। ରେନଫଲ୍ 20 ସେଣ୍ଟିମିଟର ରେନଫଲ୍ ଯାହା ଅଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରେନଫଲ୍ ସେୟା କହିଛି। It will be heavy rainfall, 20 centimeter ଯାଏ ରେନଫଲ୍ ଆସିବ।
ସାର୍, ଆପଣ 8 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦିନ 10ଟା ସୁଦ୍ଧା ମାତ୍ର 25,000 ଲୋକ ଇଭାକୁଏଟ୍ ହେଇଥିଲେ। ଏଣେ ବାତ୍ୟା ବି ଆଗୁଆ ଆସିଯିବ କୁହାଗଲାଣି। ଆପଣଙ୍କର ଗୋଟେ ଚ୍ୟାଲେଞ୍ଜ ନାହିଁ, 8 ଲକ୍ଷ ଲୋକ ଇଭାକୁଏଟ୍?
ହଁ, ନିଶ୍ଚିତ ନିଶ୍ଚିତ କରାଯିବ, କାରଣ ଜିଲ୍ଲାପାଳମାନେ ସମସ୍ତେ ତତ୍ପର ଅଛନ୍ତି। ତେଣୁ ଆମେ ଲାଟେଷ୍ଟ ଫିଗରଟା ଆପଣଙ୍କୁ 4ଟା ବେଳେ ଦେବୁ। ଧନ୍ୟବାଦ।
ସାର୍, ଟିକେ ବସନ୍ତୁ, ସାର୍, ଟିକେ ବସନ୍ତୁ ଆଉ ଟିକେ।
ବାତ୍ୟା ଫୋନିକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଏସ୍ଆର୍ସିଙ୍କ ମୁଖପାତ୍ର ଗୋଟିଏ ପ୍ରେସମିଟ୍ ଡାକିଛନ୍ତି, ଯାହା ସେ କହିଛନ୍ତି ଆଇଏମ୍ଡି ପକ୍ଷରୁ କିଛି ଅପଡେଟ୍ ତଥ୍ୟ ମଧ୍ୟ ଦିଆଯାଇଛି, ଯାହା କୁହାଯାଇଛି ଯେ ଆସନ୍ତାକାଲି ସନ୍ଧ୍ୟା 5:30ଟା ସୁଦ୍ଧା ଯେଉଁ ଲ୍ୟାଣ୍ଡଫଲ୍ କରିବାର ଥିଲା ବାତ୍ୟା ଫୋନି, ତାହା 5:30ଟା ନୁହେଁ, କାଲି 10ଟାରୁ 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା ଫୋନି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଆଠଟା ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ ପ୍ରସ୍ତୁତି ସବୁ ଜାରି ରହିଛି ବା ଆମେ ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, ସେହି ସବୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପବନର ବେଗ 200 ମିଟର ମଧ୍ୟ ଟପିପାରେ ବୋଲି ମଧ୍ୟ କୁହାଯାଉଛି, 200 କିଲୋମିଟର ମଧ୍ୟ ଟପିପାରେ। ଏହାରି ଭିତରେ ବିଶେଷ ଭାବେ ଯୋଗାଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। କୌଣସି ପରିସ୍ଥିତିରେ ବି ଯୋଗାଯୋଗ ଯେମିତି ବାଧାପ୍ରାପ୍ତ ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ଟେଲିକମ୍ ସଂସ୍ଥା ଯେଉଁ ରହିଛନ୍ତି, ସେମାନଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଆଲୋଚନା କରିଛନ୍ତି। ତେବେ ଏହି ବାତ୍ୟା ଫୋନି କାଲି 10ଟାରୁ 12ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ପ୍ରପରଲି କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ତାହା ସେ କହିଥିଲେ ପାଣିପାଗ ବିଭାଗ ପକ୍ଷରୁ ଯାହା ଯେଉଁ ସ୍ଥାନ କଥା କୁହାଯାଇଥିଲା, ସେହି ସ୍ଥାନ ମଧ୍ୟରେ ପୁରୀର ଆଖପାଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି।
ଆଉ ଯୋଉ ଆପଣ ହୋର୍ଡିଂ କଥା କହୁଥିଲେ, ବର୍ତ୍ତମାନ ଏସ୍ଆରସିଙ୍କ ତରଫରୁ ଚିଠି ମଧ୍ୟ ଦିଆଯାଇଛି ଆମ।